ମକଦ୍ଦମା ହେଇଛି, ତଦନ୍ତ ହେଉଛି, ସମାନ ମାନସିକତା ରଖି ଉଭୟଙ୍କ ବିରୁଦ୍ଧରେ ମକଦ୍ଦମା ତଦନ୍ତ ହଉ। କ୍ରାଇମବ୍ରାଞ୍ଚ ଇମ୍ପାର୍ସିଆଲି ମକଦ୍ଦମା ତଦନ୍ତ କରନ୍ତୁ। ଏଥିରେ ଯିଏ ଦୋଷୀ, ସିଏ ଦଣ୍ଡିତ ହଉ। He may be a policeman, may be military man, ଯିଏ ଦୋଷୀ ସିଏ ଦଣ୍ଡିତ ହଉ। କାରଣ ମୁଁ କହି ରଖେ, ଏ ଯେଉଁ ଏଇ ପ୍ରଦୀପ ବାବୁ କହିଗଲେ ଲମ୍ବା ଭାଷଣ, କାର୍ଗିଲ ଯୁଦ୍ଧ, ଅମକ ଯୁଦ୍ଧ, ସେସବୁ ଆମେ ଜାଣିଛୁ। ଯେପରି ଭାବରେ ବର୍ଡ଼ରରେ ମିଲିଟାରୀ ଅଫିସର ମାନେ ଠିଆ ହେଇକିରି ଶତ୍ରୁଠୁ ଗୁଳି ଖାଇକିରି ମରୁଛନ୍ତି, ଇଣ୍ଟରନାଲ ସିକ୍ୟୁରିଟି ପାଇଁ ପୁଲିସ ବି ଡ୍ୟୁଟି କଲାବେଳେ ଗୁଳି ଖାଇକିରି ମରୁଛି। ଆମେ ତାଙ୍କୁ ସାଲ୍ୟୁଟ୍ କରୁଛୁ ଯେଉଁଠି ଆପ୍ରୋପ୍ରିଏଟ୍ ପ୍ଲେସ୍ରେ, ସିଏ ବି ଆମକୁ ସାଲ୍ୟୁଟ୍ କରୁଛନ୍ତି ଆପ୍ରୋପ୍ରିଏଟ୍।
କିନ୍ତୁ ପୋଲିସ ପ୍ରତି ଲୋକଙ୍କର ଘୃଣା ଅଧିକ, ଭଲ ପାଇବା କମ।
ମୁଁ ଆସୁଛି ସେଥିପାଇଁ। ଯେଉଁ ଲୋକଟି ଆପଣଙ୍କ ସାଙ୍ଗରେ ଦେଇନି, ଆପଣ ରାସ୍ତାର ବାଁ କଡ଼ରେ ଚାଲନ୍ତୁ, ନ ଚାଲିଲେ ଆପଣଙ୍କ ନାଁରେ ମକଦ୍ଦମା କରିବି, ଏ କଥା କହିବ, ଆପଣ ତ କେବେ ପ୍ରେମ କରିବେନି, କେବେ ପ୍ରେମ କରିବେନି। ତେଣୁ ପୁଲିସ ପ୍ରତି କାହିଁକି ଲୋକଙ୍କର ଧାରଣା ଖରାପ, ମୁଁ ପୁଲିସର ଗାର୍ଡ଼ିଆନ ନୁହେଁ ଆପଣଙ୍କୁ ତାର ଜବାବ ଦେବି। ପୁଲିସ ସମସ୍ତଙ୍କୁ ଭଲ ବ୍ୟବହାର କରିକିରି ସମସ୍ତଙ୍କ ହୃଦୟ କିଣିବା ଉଚିତ, କିନ୍ତୁ କାହିଁକି କିଣିପାରୁନି, ସେଥିପାଇଁ ଯିଏ ଦାୟୀ ତାଙ୍କୁ ଆପଣ କୁହନ୍ତୁ। ମୋ କହିବାର ଉଦ୍ଦେଶ୍ୟ ହେଉଛି ଇମ୍ପାର୍ସିଆଲ ଇନଭେଷ୍ଟିଗେସନ ହଉ। ତାକୁ ଛାଡ଼ିକିରି ଏକଥା କହିବାର ବି ଆଉ ଅର୍ଥ ନାହିଁ, କାରଣ ଜୁଡ଼ିସିଆଲ ଇନକ୍ୱାରି ଅର୍ଡ଼ର ହେଇସାରିଲାଣି। ଆମେ ବି ଚାହିଁଥିଲୁ ଜୁଡ଼ିସିଆଲ ଇନକ୍ୱାରି ହଉ। ଜୁଡ଼ିସିଆଲ ଇନକ୍ୱାରିରେ ଯାହାର ଦୋଷ ବାହାରିବ, ଯାହାର ଆଉ ଯେତିକି ଦୋଷ ବାହାରିବ ସେତିକି ଅନୁସାରେ ତାକୁ ଦଣ୍ଡିତ କରାଯାଉ।
ଓକେ, ଲାଷ୍ଟ କମେଣ୍ଟ ପ୍ରଦୀପ।
ଦେଖନ୍ତୁ, ଆମର ସମସ୍ତଙ୍କୁ ସମ୍ମାନ ଅଛି ଜଣେ ମାନବିକ, ଜଣେ ମଣିଷ ହିସାବରେ।
ପୋଲିସକୁ ସମ୍ମାନ ଅଛି କି ନାହିଁ?
ନାଇଁ, ପୋଲିସ କେ ନାଇଁ, ପୋଲିସ କେ ବିଲକୁଲ ନାହିଁ ସମ୍ମାନ।
Number of police officers are best officers, ଯୋଉମାନଙ୍କୁ ମୁଁ ପର୍ସନାଲ ଜାଣିଛି।
ଖାଲି ସୂର୍ଯ୍ୟମଣି ତ୍ରିପାଠୀ କି ଛାଡ଼ିକିରି।
ଶୁଣନ୍ତୁ, ଆପଣ ସବୁ କଥା
ଆଉ ସେ କଥା କହିଲେ ନା ଆପଣ ମୂଳରୁ ଯେ ମୁଁ କିଛି ଜାଣିନି, ମୁଁ କିଛି ମୂର୍ଖ, କିଛି ଜାଣିନି।
ଅନେକ କଥାରେ ସିରିୟସ୍ ନୁହନ୍ତି, ମୁଁ ଦେଖିଲି।
ମୁଁ ଜମା ସିରିୟସ୍ ନୁହେଁ, ଆପଣ ସିରିୟସ୍ ହୁଅନ୍ତି, ହୋ ହା କରନ୍ତି।
ମନୋରଞ୍ଜନ ବାବୁ, ଯୋଉ ଆଲୋଚନା ମୁଁ କରୁଛି ବା ଆମେ କରୁଛେ, ଆମେ ସମସ୍ତଙ୍କୁ ରେସପେକ୍ଟ ଦେଇକି କରୁଛେ। ମୁଁ ତ ବାରମ୍ବାର କହିସାରିଛି, ବାରମ୍ବାର ବହୁତ ଆଗରୁ କହିଛି, ଯଦି ଜଣେ ଭିକ୍ଟିମକୁ ଇମିଡିଏଟଲି କିଏ ସାହାଯ୍ୟ କରିପାରିବେ, ସେ ହଉଛନ୍ତି ପୋଲିସ। ତାପରେ କଲେକ୍ଟର ଆସିବେ କି ଯୋଉ କୋର୍ଟ ଆସିବେ କି ଆଉ କିଏ ଆସିବେ, ଇମିଡିଏଟଲି ସାଙ୍ଗେ ସାଙ୍ଗେ ମରଣ ମୁହଁରୁ ଯଦି ବଞ୍ଚେଇବ, ସେ ହଉଛନ୍ତି ପୋଲିସ। ତ ପୋଲିସକୁ ଆମେ ଯୋଉ ପିଲାମାନେ
କିନ୍ତୁ ଆପଣଙ୍କର ଅନାସ୍ଥା କାହିଁକି ଏତେ ପୋଲିସ?
ଠୁ ବେଶୀ ବଡ ସର୍ଭିସ ଟ୍ରାଫିକରେ ଯୋଉ କନଷ୍ଟେବଳ ପିଲାଟି ଆମର ଛିଡା ହେଇଛି, ଯୋଉ ଭାଇଟି, ତାଠୁ ବଳିକି ବଡ ସର୍ଭିସ ବୋଧେ କେହି ଦଉନାହାନ୍ତି।
କିନ୍ତୁ ପୋଲିସ ଉପରେ ଆପଣଙ୍କର ଏତେ ଅବିଶ୍ୱାସ ଆଉ ଅନାସ୍ଥା କାହିଁକି?
ପୋଲିସକୁଠୁ ଆମେ ବହୁତ ଆଶା କରୁଛୁ, ପୋଲିସଠୁ ଆମେ ଜଷ୍ଟିସ ଆଶା କରୁଛୁ।
ଆପଣ ଏବେ କହୁଛନ୍ତି ଖରାରେ ଠିଆ ହେଇଛି ପୋଲିସ।
ମାନବିକ ଅଧିକାର ହନନକାରୀ ହଉଛନ୍ତି ଯୋଉ ପୋଲିସ ମାନେ କରୁଛନ୍ତି, ସେମାନେ ମାନବିକ ଅଧିକାର ସୁରକ୍ଷା କରନ୍ତୁ, ମୋର କଥା। ଶେଷରେ ମୁଁ ଗୋଟେ କଥା ଆପଣଙ୍କୁ କହିବି, ଇଏ ଜାତିର, ଇଏ ଦେଶର, ଇଏ ସମାଜର ଜଣେ ମହିଳା ଅତ୍ୟାଚାରିତ ହୋଇଛନ୍ତି, ସମାଜ ଆଗରେ ଲାଞ୍ଛିତ ହୋଇଛନ୍ତି, ତାଙ୍କୁ ବାରମ୍ବାର ଲାଞ୍ଛନା କରାଯାଉଛି, ତାଙ୍କ ପୁରୁଣା ଇତିହାସରୁ ଲାଞ୍ଛନା କରାଯାଉଛି। ଆମେ କୋଉ ସମାଜରେ ଅଛେ? ଆମେ କୋଉ ସମାଜରେ ଅଛେ ଯେ ଦାବି କରୁଛେ ଯେ right to violate the rights is police right? କୋଉଠି ଆମେ ଅଛେ? ତ ଆମ ନିଜକୁ ନିଜେ ପ୍ରଶ୍ନ କରିବା ଦରକାର। ଆମ ସମାଜରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଭାଷାରେ ଜଣେ ଝିଅ ମନ ଖୁସିରେ ନାଚି ନାଚିକି ରାଜରାସ୍ତାରେ ଯାଇପାରିବ କି ନାହିଁ?
ଚାଣକ୍ୟ କହିଥିଲେ, ଚାଣକ୍ୟ କହିଥିଲେ, ମହାତ୍ମା ଗାନ୍ଧୀଙ୍କ ଆଗରୁ ଚାଣକ୍ୟ କହିଥିଲେ।
ହଁ, ତ ସେଇଟା ବଡ଼ କଥା ଯେ ରାତି 12ଟା ବେଳେ ଗୋଟିଏ ଝିଅ ଯଦି ନିରାପଦରେ ରାସ୍ତା ଉପରେ
ବହୁମୂଲ୍ୟ ଅଳଙ୍କାର ପରିଧାନ କରି ନାଇଁ, ଗୋଟେ ସୁନ୍ଦରୀ ବାଳିକା ବହୁମୂଲ୍ୟ ଅଳଙ୍କାର ପରିଧାନ କରି ଏକୁଟିଆ ଯଦି ରାଜରାସ୍ତାରେ
ଯଦି ରାସ୍ତା ରାତି 12ଟା ପରେ ଯାଇପାରିଲା,
ବାରଟା ଫାରଟା ନାହିଁ, ଅଧରାତିରେ, ମଧ୍ୟାହ୍ନରେ ଯଦି ମଧ୍ୟରାତ୍ରରେ ଯଦି ନିର୍ବିଘ୍ନରେ ଯାତାୟାତ କରିପାରିଲା, ତାହେଲେ ସେଇ ଶାସନକୁ ସୁଶାସନ କୁହନ୍ତି। ଏଇଟା ଚାଣକ୍ୟ କହିଛନ୍ତି।
ତ
ଆମେ ବସିକି ମିଡିଆରେ ଯୁକ୍ତି କରୁଛୁ ଯେ ଝିଅଟା ବଦମାସ, ଝିଅଟା
ଜମା ଆମେ କହୁନୁ ସେ କଥା। ଆମେ ଖାଲି କହୁଛୁ ରାତି ସେଇ ଯୋଉ ଥାନାରେ ଥିବା ତିନିଟା ଯାକ ଝିଅ ସେଇମାନେ ବଦମାସ, ଆଉ ସବୁ ଝିଅ ପବିତ୍ର, କେବଳ ସେଇ ତିନିଟା ଝିଅ ବଦମାସ।
What you are saying
ଯୋଉ ପୋଲିସ କର୍ମଚାରୀ ମାନେ ଥାନାରେ
ଥାନାରେ ଯୋଉମାନେ ତିନିଟା ଝିଅ ଥିଲେ, ତିନିଟା ଝିଅ ଥିଲେ ଥାନାରେ, ଗୋଟେ ଡାଏରୀ ଚାର୍ଜ ଅଫିସର, ଗୋଟେ ନାଇଟ୍ ରାଉଣ୍ଡ କରୁଥିଲା, ତିନିଟା ଝିଅ ଥିଲେ।
They are police officer, they are not layman.
ଓ ସେମାନେ ପୁଲିସ ଯିଏ ଝିଅ ନୁହେଁ, ମଣିଷ ପୁଲିସ ଯିଏ ତାର ହ୍ୟୁମାନ ରାଇଟ୍ ନାହିଁ।
ପୋଲିସର ମାନବିକ ଅଧିକାର ନାହିଁ ବୋଲି ସେ ଡିବେଟ୍ ୱାନରେ କହିସାରିଛନ୍ତି। ହଁ, ଓକେ।
ଆପଣ କହିଛନ୍ତି ମାନବିକ ଅଧିକାର କାହାର ବିଚାର?
ଯୋଉମାନେ ନିରୀହ, ନିଷ୍ପେଷିତ, ଯୋଉମାନେ ଭଏସଲେସ୍, ସେମାନଙ୍କର ଅଧିକାର ଆଗ ଆମେ ସୁରକ୍ଷିତ କରିବୁ।
ନାଇଁ, ପୋଲିସର ମାନବିକ ପୋଲିସର
କହିବି। ତାପରେ ପୋଲିସ ଅଧିକାର ତାଙ୍କର ଜଣେ ଓକିଲ କହିବେ ମୋର ଅଧିକାର ନାହିଁ।
ନାଇଁ, ଯେତେବେଳେ ଡିସ୍ପ୍ୟୁଟ ଆସିବ ସେ କଥାଟା ବିଚାର କରାଯିବ କି ନାହିଁ? ଯେତେବେଳେ ଗଣ୍ଡଗୋଳ ହବ, ନର୍ମାଲ ସର୍କମଷ୍ଟାନ୍ସେସରେ ଆପଣ ଆଉ ମୁଁ ଦି ଜଣ ଅଛେ।
ଯେତେବେଳେ କୌଣସି କାରଣ ନଥାଇକି ଜଣେ ପୋଲିସ ଅଫିସରଙ୍କୁ ଚାକିରିଟା ପଳେଇ ଯାଉଛି, ତାହେଲେ ତାଙ୍କର ଅଧିକାର ପାଇଁ ଆମେ ଛିଡ଼ା ହବୁନି ତାଙ୍କ ସପକ୍ଷରେ?
ଠିଆ ହେବେ ତ? ପୋଲିସ ଅଫିସରଙ୍କ ପାଇଁ ବି ଆପଣ ଠିଆ ହେଇପାରନ୍ତି।
Sure, ମୁଁ କେସ୍ କରିଛି, ପୋଲିସ ଅଫିସର କେସ୍ ଲଢିଛି, କେସ୍ ଲଢିକି ଜିତିଛି।
ସେ ହାରିଥିବ ସେ। ସେ ପୁଲିସ ଅଫିସର ହାରିଥିବ।
ଜିତିଛି।
ଇଏ ଯେମିତିକା ଓକିଲ କିଛି ଆଇନ ଫାଇନ ଜାଣିନାହାନ୍ତି, ପୁରା ହାରିଥିବ ସେ।
କେସ୍ ଜିତିଛି।
ଓକେ, ତ ବଡ଼ କଥା ଏଇ ଯୋଉ ମୂଳରୁ, ଯୋଉ ପଏଣ୍ଟରୁ, ଯୋଉ ବିନ୍ଦୁରୁ ଆମେ ଆଲୋଚନା ଆରମ୍ଭ କରିଥିଲେ, ଡିବେଟ୍ ଆରମ୍ଭ କରିଥିଲେ ଯେ ପ୍ରକୃତରେ ଏଇ ଯୋଉ ନାର୍କୋ ଟେଷ୍ଟ ହେଉଛି ବା ପଲିଗ୍ରାଫ ଟେଷ୍ଟ ହେଉଛି, ମିଛ ଧରା ଯନ୍ତ୍ରରେ ପରୀକ୍ଷା କରାଯାଉଛି, ସତ କି ନୁହଁ ଘଟଣା ତାକୁ ଜାଣିବା ପାଇଁ ପରୀକ୍ଷା ହେଉଛି, ଏଥିରେ ଭଲ୍ୟୁଣ୍ଟାରଲି ଉଭୟ ପକ୍ଷ ଆଗେଇ ଆସିବେ କି? ଏ କଥାକୁ ପୋଲିସ ସଂଘ ପକ୍ଷରୁ କୁହାଯାଉଛି। ଯେତେବେଳେ ଇନ୍ସପେକ୍ଟର କହୁଛନ୍ତି ମୋର ମିଛ ଧରା ଟେଷ୍ଟ କର, ମୋର ପଲିଗ୍ରାଫ ଟେଷ୍ଟ କର, ମୁଁ ସବୁ ସତ କଥା କହିବା ପାଇଁ ପ୍ରସ୍ତୁତ, ମୁଁ ଅଗ୍ନି ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ, ଏତିକି ବେଳେ ପୋଲିସ ମହାସଂଘ ପକ୍ଷରୁ, ଅବସରପ୍ରାପ୍ତ ପୋଲିସ ସଂଘ ପକ୍ଷରୁ କୁହାଯାଉଛି ଯେ ଉଭୟ ପକ୍ଷ ଏଇଭଳି ଭଲ୍ୟୁଣ୍ଟାରଲି ଆଗେଇ ଆସିବେ କି ଟେଷ୍ଟ କରିବା ପାଇଁ, ଏକଥା ଆମେ ଜାଣିନୁ। କିନ୍ତୁ ହାଇକୋର୍ଟ ଏଇଥି ମଧ୍ୟରେ ବିରକ୍ତି ପ୍ରକାଶ କରିଛନ୍ତି ଯେ ଆଇଡେଣ୍ଟିଟି, ପରିଚୟ ପ୍ରକାଶ ନ କରାଯାଉ ମହିଳାଙ୍କର, ଯୁବତୀ ଜଣଙ୍କର, ତାଙ୍କର ଯେଉଁ ମର୍ଯ୍ୟାଦା ଅଛି ତାକୁ ଆମେ ସୁରକ୍ଷିତ ରଖିବା।
କିନ୍ତୁ ନିଜେ ନ୍ୟାସନାଲ ଚ୍ୟାନେଲରେ ବସିକି ଡିବେଟରେ ପାର୍ଟିସିପେଟ୍ କରୁଛନ୍ତି ନିଜେ, ହାଇକୋର୍ଟ ଏକଥା କହିସାରିଲା ପରେ। ସେଇଠି ମତେ କୁହନ୍ତୁ ଆପଣ, ସେଇଠି ତାଙ୍କର ଆଇଡେଣ୍ଟିଟି ଡିସକ୍ଲୋଜ ହେଲା କି ନାହିଁ?
ସେ ଯଦି ଚାହିଁବେ ଯେ ମୋର ପରିଚୟ ଏଠି ଦେବାର କିଛି ଅସୁବିଧା ନାହିଁ, ତାଙ୍କ ଉପରେ।
ହଁ, ବେଶ ବେଶ ବେଶ, ଆମେ ରାଜି ସେଥିରେ।
ତ ତାଙ୍କୁ କଦର୍ଥ ଭାବରେ ନ ଦେଖେଇବା ପାଇଁ ବା ଯେହେତୁ ଆମେ ମହିଳାମାନଙ୍କ ପ୍ରତି ସହାନୁଭୂତିଶୀଳ ହେବା ଜରୁରୀ, କାରଣ ଆମର ମହିଳା ଆଉ ହ୍ୟୁମାନ ରାଇଟ୍ସ ପ୍ରସଙ୍ଗ ଯେତେବେଳେ ଆସୁଥିଲା ସୂର୍ଯ୍ୟମଣି, ତା ଦେହରେ ଗୋଟିଏ ପଏଣ୍ଟ କେବଳ ଅଛି, ଯିଏ ପ୍ରଭାବଶାଳୀ, ଯାହା ହାତରେ କ୍ଷମତା ଅଛି, ଆଉ ଯିଏ ନିଷ୍ପେଷିତ, ଯିଏ ଭିକ୍ଟିମ୍, ଯେ ଭିକ୍ଟିମ୍ର ହ୍ୟୁମାନ ରାଇଟ୍ସ ହେଉଛି ନମ୍ବର 1 ପ୍ରାୟୋରିଟି, ଆଉ ଯାହା ହାତରେ କ୍ଷମତା ଅଛି ତାର number 2 priority human rights point of ଭ୍ୟୁରୁ। ମାନବିକ ଅଧିକାରକୁ କାହାର ହନନ ହୁଏ? ଯିଏ ଦୁର୍ବଳ, ଯିଏ ପ୍ରଭାବଶାଳୀ ତାର ସେକେଣ୍ଡାରୀ କଥା ହିସାବରେ ଆମେ ନିଆଯାଉ। ଯେହେତୁ ପୋଲିସ ଷ୍ଟେସନରେ ତାଙ୍କ ହାତରେ ପାୱାର ଅଛି, ତାଙ୍କର ହ୍ୟୁମାନ ରାଇଟ୍ସ ପଏଣ୍ଟ ଅଫ୍ ଭ୍ୟୁରୁ, ମାନବିକ ଅଧିକାର ପଏଣ୍ଟ ଅଫ୍ ଭ୍ୟୁରୁ ସେମାନେ ନମ୍ବର 2ରେ ରହିବେ, ପ୍ରାୟୋରିଟି ନମ୍ବର 2ରେ। ତ ଏଇ ପ୍ରସଙ୍ଗରେ ଆମେ ଦେଖିବା ଏଇ ଡିବେଟ୍ କୋଉଠିକି ଯାଉଛି। ଆଉ 2 ମାସ ଭିତରେ ତ ରିପୋର୍ଟ ଆସିବ ଏବଂ ପଲିଗ୍ରାଫ ଟେଷ୍ଟ ଜଣଙ୍କର ହେଲେ ବି ସତ କିଛି ଜଣାପଡ଼ିବ। ତେଣୁ ପ୍ରଥମେ ଇନ୍ସପେକ୍ଟରଙ୍କର ହେଇଯାଉ ଏବଂ ଦେଖିବା ଯେ ପ୍ରକୃତରେ ଯାହା ଇନଭେଷ୍ଟିଗେସନରୁ ବାହାରୁଛି ଆଉ ଯାହା ମିଛ ଧରା ଯନ୍ତ୍ର ମାଧ୍ୟମରେ ପଲିଗ୍ରାଫ ଟେଷ୍ଟ ମାଧ୍ୟମରେ ଆସୁଛି, ଆ ଭିତରେ କିଛି ଫରକ ରହୁଛି କି ନାହିଁ। କିନ୍ତୁ ପ୍ରଥମେ ପଲିଗ୍ରାଫ ଟେଷ୍ଟ ହେବା ଜରୁରୀ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଏବଂ ଶ୍ରୀଯୁକ୍ତ ତ୍ରିପାଠୀ, ବହୁତ ଧନ୍ୟବାଦ।